ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥିରେ ଉଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ସୁଇଟ୍ ସ୍ମାଇଲ୍ ତରଫୁ ହେଇଥିବାର ଚକ ଚୌକି ଦିବସରେ କିଏ କାଣା କହୁଛନ୍, ତାକଠୁ ସିଧାସଳଖ ଶୁଣମାର ଜାନମା ଆସୁନ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
Shrimati Manjulata Das, General Secretary, Sweet Smile and All Odisha Association, Bhubaneswar ପଳାସପଲ୍ଲୀର chief executive.
ଆଜି ଜିଲ୍ଲା ସ୍ତରୀୟ ଭିନ୍ନକ୍ଷମମାନଙ୍କର ଗୋଟେ ଦିବସ ପାଳନ କରାଯାଉଛି, ତା ଉପରେ କ'ଣ କହିବେ ଆଉ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆକ୍ଚୁଆଲି ଆଜ୍ଞା, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଚକଚୌକି ଦିବସ। ଆଉ ଆମର ସବୁ ମଣିଷକେ ତାର୍ମାନେ କେତେବେଳେ ବି ଚକଚୌକି ଲାଗ୍ବା ଯେ କିଛି ଜଣା ନାଇଁ ପଡ଼େ। ଆଉ ଆମର ବିଦେଶରେ ପାଳନ ହେଉଥିଲା, ମୁଇଁ ଇଣ୍ଡିଆରଟା ଦେଖିଲି, ତାପରେ ଆମର ଓଡ଼ିଶାରେ ପାଳନ କଲୁ। ଆମେ ତିନିଥର କରିଛୁଁ। ଅଲ୍ ଓଡ଼ିଶା ଅର୍ଥୋପେଡ଼ିକ୍ ଆସୋସିଏସନ୍ ଭୁବନେଶ୍ୱର 2017 ଆଉ 18ରେ ସେନ ତିନିଥର କଲୁ। ତାପରେ ଏଇଟା ଜିଲ୍ଲା ସ୍ତରୀୟ ଆଜି ବରଗଡ଼ ଜିଲ୍ଲାରେ ପହିଲା ଆମର ବରପାଲିରେ ପାଳନ କରୁଛୁ।
ତ ଆଜି କେଉଁ କେଉଁ ଜାଗାରୁ କେଉଁ ଆପଣ ଯେଉଁ ଆସିଛନ୍ତି ଭିନ୍ନକ୍ଷମମାନେ, କାହା କ'ଣ କାର୍ଯ୍ୟକ୍ରମ ରହିଛି, କାହା କାହାକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବରଗଡ଼ ଜିଲ୍ଲା 12ଟା ବ୍ଲକରୁ ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍। ଆର୍ ଯିଏ ଯେନ୍ ଯେନ୍ କଳା ଆଉ ପ୍ରତିଭାରେ ଅଛନ୍, ବିକଶିତ ଅଛନ୍, ସେମାନଙ୍କୁ ଆଜି ଆମେ ସମ୍ମାନ ପ୍ରତିଭା ସମାରୋହ କରିଛୁ ଆଉ ସେମାନଙ୍କୁ ସମ୍ମାନିତ କରାଯିବ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ସାନ ମେହେର। ମୁଇଁ ଉତ୍କଳମଣି ଗୋପବନ୍ଧୁ ଭିନ୍ନକ୍ଷମ ସଂଘର ସମ୍ପାଦକ, ବରଗଡ଼।
ଆଜି ଜିଲ୍ଲା ସ୍ତରୀୟ ହ୍ୱିଲ୍ ଚେୟାର ଦିବସ ପାଳନ କରାହେଉଛି, ଆପଣମାନଙ୍କର ଲାଗି ଗୋଟେ ନୂଆ ଦିନଟିଏ, କେନ୍ତା ଲାଗୁଛେ, କାଣା କହିବେ?
ଦେଖୁନ୍, ମୁଇଁ ଏଇ ଜିନିଷଟା ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି, କାହିଁକି ମୁଇଁ ନିଜେ ଗୋଟେ ହ୍ୱିଲ୍ ଚେୟାର ୟୁଜର୍। ଆର୍ ଆଜି ଯେନ୍ ମନା ହଉଛେ District Level International Wheelchair Day, ସେଟା ବହୁତ ଖୁସି ବିଷୟ, କାହିଁକି ଆଜ ତକ ପଶ୍ଚିମ ଓଡ଼ିଶାରେ ଆମର କେହନି ଜାଗାରେ ଏଇ ଉତ୍ସବଟା ମନା ନା ହେଇଛି। ପୂର୍ବ ଓଡ଼ିଶାରେ ମନା ହେଇଥିଲା, କିନ୍ତୁ ଏଇ ଜାଗାରେ ଆରମ୍ଭ ନା କରାହେଇଛି। ଆଜି ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଟ୍ରଷ୍ଟ ବରପାଲି ତରଫରୁ ଯେନ୍ ପ୍ରୋଗ୍ରାମଟା କରାହେଇଛେ, ସେଟା ବହୁତ ବଢ଼ିଆ। ଆଉ ଆମର ହ୍ୱିଲ୍ ଚେୟାର ଆଉ ୟୁଜର୍ ଆର୍ ଆମର ବାକି ପିଲାମାନଙ୍କୁ, ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଗୋଟେ ଉତ୍ସାହ ଦେବା, ପ୍ରେରଣା ଦେବା ଯେ ଆମେମାନେ ବି ଆଗାଡ଼ିକେ ନିଜ ସମାଜ ଲାଗି କିଛି କିଛି କରିକିରି ଆମର ଯେନ୍ ଭାଇମାନେ ପଛରେ ରହିଛନ୍, ସେମାନଙ୍କୁ ହାତ ଧରିକିରି ଆମେ ଆଗାଡ଼ିକେ ଆଣିପାରୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦିନେଶ ଦେ, ମୁଇଁ ଅଧ୍ୟକ୍ଷ ବିଜ୍ଞପ୍ତି ଅଞ୍ଚଳ ପରିଷଦ ବରପାଲି।
ଆଜି ଜିଲ୍ଲା ସ୍ତରୀୟ ଆମର ଯେଉଁ district level international wheel chair କାର୍ଯ୍ୟ ଆଜି ତାର ଦିବସ ପାଳନ କରାଯାଉଛି, ତାପରେ କ'ଣ କହିବେ?
ଏଇଟା ଆଜ୍ଞା, ଯାହା ବି ହଉ, ମାନେ ଯେନ୍ ଅନୁଷ୍ଠାନଟା ଏଟା ଅର୍ଗାନାଇଜ୍ କରୁଛି, ସୁଇଟ୍ ସ୍ମାଇଲ୍ ବରପାଲିର ଗୋଟେ ଅଛନ୍ ଦାସ ମ୍ୟାଡ଼ାମ୍, ନିଜେ ଅର୍ଗାନାଇଜ୍ କଲା ବି ଲାଗିଛନ୍। ତାଙ୍କର ବହୁତ ଗର୍ବର ଗୌରବର କଥା ଯେ district level international wheel chair ଦିବସଟା ପାଳନ କରୁଛନ୍। ବାସ୍ତବରେ ସାଧୁବାଦ ଦେବା କଥା ତାଙ୍କୁ ଯେ ସେ ଅନୁଷ୍ଠାନଟା ଏତେ ବଢ଼ିଆ କାର୍ଯ୍ୟକ୍ରମଟେ ସେମାନେ କରିପାରିଛନ୍। ବହୁତ ଦିନର ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଥିଲା। ଅନେକ ଥର ମୋତେ ମ୍ୟାଡ଼ାମ୍ ଫୋନ୍ ଫାନ୍ କରିକି ବାବଦରେ କଥା ବି ହେଇଛନ୍। ଯାହା ବି ହଉ, ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏନ୍ତା ବଢ଼ିଆ ଇଭେଣ୍ଟ ସେ ଆମର ଅଞ୍ଚଳର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଣିକରି ଏଇଟା ଗୋଟେ ପ୍ରୋଗ୍ରାମଟେ କରିପାରିଛନ୍। ନିଶ୍ଚିତ ରୂପେ ସାଧୁବାଦ ତାଙ୍କୁ।
କ'ଣ କହିବେ ନୂତନ ଯୁବପିଢ଼ିକୁ?
ଆଜ୍ଞା, ଆମେ ଯେନ୍ ହ୍ୟାଣ୍ଡିକ୍ୟାପ୍ ବୋଲୁଛୁ, ସେଟା ହ୍ୟାଣ୍ଡିକ୍ୟାପ୍ ନୁହେଁ ଆଜ୍ଞା। କିଛି ଦିନ ଆଗରୁ ସରକାର ଏମାନଙ୍କୁ ଦିବ୍ୟାଙ୍ଗ କୁହାହେଇଛି। ନିଶ୍ଚିତ ରୂପେ କେନ୍ସି ବି କମ୍ ଗୋଟେ କମ୍ ହେଇଗଲା, ଆମର ଛଠିଆ ଇନ୍ଦ୍ରିୟ, ସିକ୍ସ ସେନ୍ସ ଯେନ୍ଟା ଅଛି, ଷଷ୍ଠ ଇନ୍ଦ୍ରିୟଟା ଖୋଲି ଯାଏସି, ସେଥିଲାଗି ତାଙ୍କୁ ଦିବ୍ୟାଙ୍ଗ କୁହାଯାଏ। ସେମାନଙ୍କୁ ଆମେ ହ୍ୟାଣ୍ଡିକ୍ୟାପ୍ ନାଇଁ କରିକି ଦିବ୍ୟାଙ୍ଗ ହେବା କଥା ଆଜ୍ଞା। ତାଙ୍କୁ ସମାଜରେ ସ୍ନେହ ଆଦର ଦେବା କଥା। ନିଶ୍ଚିତ ରୂପେ ତାଙ୍କର ଲାଗି ହିଁ ସମାଜରେ ଜାଗା ଅଛି ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଇଁ ଆଡ଼ଭୋକେଟ୍ ଶ୍ୟାମସୁନ୍ଦର ଅଗ୍ରୱାଲ, ବରଗଡ଼ ଭାଇସ୍ ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି।
ଆଜି ଯେଉଁ ଜିଲ୍ଲା ସ୍ତରୀୟ ଇଣ୍ଟରନ୍ୟାସନାଲ ହ୍ୱିଲ୍ ଚେୟାର ଡେ ପାଳନ କରାହେଉଛି, ତାର ଉପରେ କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆଜି ହେଉଛି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଲାଗି, ଯେନ୍ମାନେ କି ଚାଲି ନାଇଁ ପାରନ୍, ହ୍ୱିଲ୍ ଚେୟାରରେ ଥିସନ୍, ଆଜି ତାଙ୍କର ଦିବସ ହେ। ତାଙ୍କର ବି ସମାଜର ମୁଖ୍ୟଧାରାରେ ସାମିଲ ହେବାର, ମଜା ମଜଲିସ୍ କରବାର, ତାଙ୍କ ସଉକ ପୁରା କରବାର ତାଙ୍କ ଅଧିକାର ଅଛି। ଖାଲି ଆମେ ଯେ ଆମେ ସକ୍ଷମ ବୋଲି ନୁହେଁ, ସେମାନେ ବି ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ହ୍ୱିଲ୍ ଚେୟାର ଯେନ୍ମାନେ ଅଛନ୍, ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ତାଙ୍କୁ ତାଙ୍କର ଗୋଟେ ଉତ୍ସବ ପାଳନ କରବାର ଲାଗି ଆଜି ଦିବସ ହେ। ଆର୍ ଆମର ପାୱାର ଅଫ୍ ଦିବ୍ୟାଙ୍ଗ ଆଉ ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଫାଉଣ୍ଡେସନ୍ ବରପାଲି ଯେନ୍ ଅଛନ୍, ଏଇଟା ଆମେ ଡିସାଇଡ଼୍ କରିଥିଲୁ ଯେ ବରପାଲିରେ ଗୋଟେ ଜିଲ୍ଲା ସ୍ତରୀୟ ଇଣ୍ଟରନ୍ୟାସନାଲ୍ ହ୍ୱିଲ୍ ଚେୟାର ଡେ ଆଜି ଆମେ ସେଲିବ୍ରେଟ୍ କର୍ମା।
ସେ ଉଦ୍ଦେଶ୍ୟରେ ଆଜି ଆମେ ସବୁ 12ଟା ବ୍ଲକରୁ ବରଗଡ଼ର ପାୱାର ଦିବ୍ୟାଙ୍ଗ ଯେତିକି ଅନୁଷ୍ଠାନ ମାନେ ଅଛନ୍ 12ଟା ବ୍ଲକରେ ସବୁ ଭାଇ ଭଉଣୀମାନେ, ଆଜି ଶତାଧିକ ଭାଇ ଭଉଣୀମାନେ ସେଥିରେ ଭିନ୍ନକ୍ଷମମାନେ ଆସିକିରି ପ୍ରୋଗ୍ରାମରେ ଜଏନ୍ କରିଛନ୍ତି।
କିନ୍ତୁ ଜିଲ୍ଲାସ୍ତରୀୟ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଆପଣ ଗୋଟେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି, କ'ଣ କ'ଣ ତାଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି?
ଆମର ଯେଉଁ ପାୱାର ଦିବ୍ୟାଙ୍ଗର ସୁଇଟ୍ ସ୍ମାଇଲ୍ ଫାଉଣ୍ଡେସନର ମେନ୍ ଥିମ୍ ହେଲା ଯେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା। ଆଉ ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଯେନ୍ମାନେ ତାଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଦିଆହେଉଛି, ତାଙ୍କର ବ୍ୟବସାୟ ଆରମ୍ଭ କରିବା ଲାଗି ତାଙ୍କୁ ବ୍ୟବସାୟିକ ଉପକରଣ ବି ଆମେ ଯୋଗାଇ ଦେଇପାରୁଛୁ। ଏ ଦିଗରେ ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ। ଆଉ ବହୁତ ଭାଇ ଭଉଣୀମାନଙ୍କୁ ଆମେ ସେ ଦିଗରେ ସାହାଯ୍ୟ ସହଯୋଗ କରିକିରି ତାଙ୍କର ପରିବାର ଭରଣ ପୋଷଣ କରିବା ଲାଗି ଟ୍ରେନିଂ ଆଉ ଉପକରଣ ଆମେ ଯୋଗାଇ ସାରିଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।